ଜନ୍ମ ମୃତ୍ୟୁର ବ୍ୟବଧାନ ହିଁ ଜୀବନ, ଯାହା ଆରମ୍ଭ ହୁଏ କାନ୍ଧରୁ ଗଡ଼ିଗଲେ ସୁଖ ଦୁଃଖର ଜୀବନ ଚାଲିଯାଏ ଅଜାଣତରେ। ଏମିତି କୋଟି କୋଟି ଲୋକ ଜନ୍ମ ନିଅନ୍ତି, ମରି ବି ଯାଆନ୍ତି, କେହି ଜାଣନ୍ତି ନାହିଁ। ତାର କାରଣ ସେମାନେ ନିଜକୁ ଏବଂ ନିଜ ପରିବାରକୁ ଦେଖିଛନ୍ତି। ଏଭଳି ଜୀବନର ମାନେ ନାହିଁ। ତେଣୁ ପରିବାର ପାଇଁ ଯେତିକି କର୍ତ୍ତବ୍ୟ, ସମାଜ ପାଇଁ ମଧ୍ୟ ସେତିକି। ଏଇ କଥାକୁ ଭଲ ଭାବରେ ବୁଝି ଯାଇଛନ୍ତି ଜଣେ ନିଆରା ଯୁବକ ଅଭିଷେକ ପାଣିଗ୍ରାହୀ। ନିଜର ଶିକ୍ଷାଗତ ଯୋଗ୍ୟତା ହୋଟେଲ ମ୍ୟାନେଜମେଣ୍ଟ ଓ ହସ୍ପିଟାଲିଟି ଶେଷ କଲା ପରେ ହାଇଦ୍ରାବାଦର ଏକ ତାରକା ହୋଟେଲର ସେଫ୍ ଭାବରେ ନିଜ ଚାକିରି ଜୀବନ ଆରମ୍ଭ କଲେ। ତାପରେ ପୁଣି ବିଦେଶ ଗଲେ। ସୁଦୂର Bahrain, Dubai, Qatar, Oman, London, Colombia, Brazil, Burma, Holland, Guyana, Jamaica, Indonesia, Poland, France, Malaysia, Scotland, England, ଲଣ୍ଡନର ବଡ଼ ବଡ଼ ତାରକା ହୋଟେଲରେ କାମ କଲାବେଳେ ଓଡ଼ିଆ ଭାଇମାନଙ୍କୁ ଏକତ୍ରିତ କରି ସଂଗଠନ କରିବା, ଓଡ଼ିଶାର ପାରମ୍ପରିକ ଖାଦ୍ୟର ମେଳା କରି ସେମାନଙ୍କୁ ଜଣାଇବା ଓଡ଼ିଆ ସଂସ୍କୃତି ଖାଦ୍ୟ ବିଷୟରେ। କରୋନା ସମୟରେ ଇଂଲଣ୍ଡର ମହାସମୁଦ୍ର ଭିତରେ ଫସିଥିବା ଭାରତୀୟମାନଙ୍କୁ ଭାରତ ସରକାର ଓ ଇଂଲଣ୍ଡ ସରକାର ସାହାଯ୍ୟରେ ଉଦ୍ଧାର କରି ସ୍ୱତନ୍ତ୍ର ବିମାନ ଯୋଗେ ନିଜ ନିଜ ଘରକୁ ପଠାଇଥିଲେ। ଓଡ଼ିଶା ସେଫ୍ ଆସୋସିଏସନଟିଏ ଗଢ଼ି ଓଡ଼ିଶା ଖାଦ୍ୟକୁ ପରିଚିତ କରିବା ସହିତ ତାଙ୍କ ନେତୃତ୍ୱରେ କରୋନା ପାଇଁ ସାନିଟାଇଜେସନ କରିବା ସହିତ ମାସ୍କ ବାଣ୍ଟିବା, ବନ୍ୟା ସମୟରେ ଶୁଖିଲା ଖାଦ୍ୟ ବାଣ୍ଟିବା କାର୍ଯ୍ୟ ମଧ୍ୟ କରିଚାଲିଛନ୍ତି। କରୋନା ସହିତ ବିଭିନ୍ନ ରୋଗର ଚିକିତ୍ସା ପାଇଁ କିଛି ଆର୍ଥିକ ସାହାଯ୍ୟ ଯୋଗାଇବା ସହିତ ଡାକ୍ତରଖାନାରେ ପହଞ୍ଚି ଦୁଃଖ ସୁଖ ବୁଝନ୍ତି। ସେ ଗୋଟେ କଥା ବୁଝନ୍ତି, ମାନବ ସେବା ହିଁ ମାଧବ ସେବା। ସେ ତାଙ୍କର ଜନ୍ମଦିନରେ ବାଲେଶ୍ୱରର ଏକ ମଠରେ ବାବାଜୀମାନଙ୍କୁ ଖାଇବାକୁ ଦେବା ସହ କିଛି ଶୁଖିଲା ଖାଦ୍ୟ ବାଣ୍ଟିଛନ୍ତି। ଆଜିର ସମୟରେ ଯୁବକମାନେ ନିଜ ବନ୍ଧୁମାନଙ୍କ ସହ କେକ୍ କାଟି ଜନ୍ମଦିନ ମନାଉଥିବା ବେଳେ ମନ୍ଦିର ଜରାଶ୍ରମ ଆସି ଆଶ୍ରମର ଅନ୍ତେବାସୀମାନଙ୍କ ସହିତ ନିଜର ଜନ୍ମଦିନ ପାଳନ ବେଳେ ଏଭଳି ମଠରେ ବୃଦ୍ଧ ବୃଦ୍ଧାମାନଙ୍କ ସହ ସମୟ କାଟିବା ସହିତ ଆଶୀର୍ବାଦ ଭିକ୍ଷା କରିଥିଲେ। ବ୍ୟୁରୋ ରିପୋର୍ଟ, ତତ୍କାଳ ଖବର.ଇନ୍।